ସୂର୍ଯ୍ୟବଂଶୀ 29 ତାରିଖରେ ମନ୍ କି ବାତ୍ ଶୁଣିବା ପାଇଁ ନୀଳଗିରି ଯାଇପାରନ୍ତି। 1, 2, 3, 4 ନିଜ ଧାମନଗର ଏରିଆରେ ରହନ୍ତି, କିନ୍ତୁ 1 ତାରିଖରେ ଝିଅ ଟ୍ୱିଟ୍ କଲେ ଇଏ ସେଇଠୁ 67 କିଲୋମିଟର ଏଫଏମ୍ କଲେଜ ଯାଇପାରନ୍ତି ନାହିଁ। ଇଏ ତାଙ୍କର ଦାୟିତ୍ୱହୀନତା ନୁହଁ ବା ଇଏ ତାଙ୍କର ଅବହେଳା ନୁହଁ ବା ଇଏ ତାଙ୍କର ସୁରଜ ସୂର୍ଯ୍ୟବଂଶୀଙ୍କର ଢିଲାପଣ ନୁହଁ ତ ଆଉ କ'ଣ? ଇଏ ପ୍ରଶ୍ନ ଉଠିଲା ପରେ ବାସ୍ କିଛି ସାମ୍ବାଦିକଙ୍କ ଖୋଳପା ଭିତରେ ଇଏ ସବୁ ଚିତ୍ର ଚରିତ୍ର ମାନେ ସାମ୍ନାକୁ ଆସିଲେ। କେବଳ ବିବେକ କୁମାର ସାମଲ ଇଏ ଓଟିଭିର ପ୍ରତିନିଧି ନୁହନ୍ତି, ଇଏ ଭଦ୍ର ବ୍ୟକ୍ତିଙ୍କୁ ବି ଟିକେ ଚିହ୍ନନ୍ତୁ। ଇଏ ହେଉଛନ୍ତି ସମାଜ ଖବର କାଗଜରେ ବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରକାଶିତ ଖବର କାଗଜରେ କାର୍ଯ୍ୟରତ। ଇଏ କାଳେ ନିଜକୁ ଆଉ ଜଣେ ସାମ୍ବାଦିକ କହି ହେଉଛନ୍ତି। ୟାଙ୍କ ମୁହଁକୁ ଲାଜ ଲାଗିବା କଥା, ୟାଙ୍କ ମୁହଁକୁ ଟିକେ ଖରାପ ଲାଗିବା କଥା ଯେ ଆପଣ ଉତ୍କଳମଣି ଗୋପବନ୍ଧୁଙ୍କ ଖବରକାଗଜରେ କାମ କଲା ଭିତରେ ବି ଆପଣ ଏଭଳି ଚାଟୁକାର କରୁଛନ୍ତି। ଆପଣ ତ ପ୍ରଶ୍ନ କରିବାର ସତ୍ସାହସ ନାହିଁ, ଆପଣ ତ ଗୋଟେ ସତ୍ତାକୁ ପ୍ରଶ୍ନ କରିପାରିବେ ନାହିଁ। ଇଏ ବିବେକ କୁହନ୍ତୁ, ଏ ସମାଜର ରିପୋର୍ଟର ହୁଅନ୍ତୁ, ଦୁଇ ଜଣଙ୍କୁ ଆମେ କହିବାକୁ ଚାହୁଁଛୁ, ନେତାଙ୍କୁ ମାଲିସ କରିକି ମୋଟା ଆଙ୍କର ଚାନ୍ଦା ତମେ କଲେକ୍ସନ କର ହୋ, ଆମର କିଛି ଯାଏ ଆସ ନାହିଁ। ଆମେ ଯୋଉ ପ୍ରଶ୍ନ ଉଠାଉଛୁ, ଆମେ ଯୋଉ ଖବର ପ୍ରକାଶ କରୁଛୁ, ତା ଭୁଲ ଅଛି, ପ୍ରମାଣ କରି ଦେଖାଅ, ଆମେ ତମ ପାଦ ତଳେ ପଡ଼ିବୁ। ନାହିଁ ତ ତମ ଗୋଛି କାଟିକି ତମ ପୁରା ଅଶ୍ଳୀଳ ସାମ୍ନାକୁ ଆଣିବାକୁ ବି ଆମକୁ ବେଶୀ ସମୟ ଲାଗିବନି।